ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଉପଖଣ୍ଡରେ ଦଶହରା ପର୍ବର ଏକ ବିଶେଷ ସ୍ୱତନ୍ତ୍ରତା ଦେଖିବାକୁ ମିଳିଛି। କାମାକ୍ଷାନଗରରେ ପ୍ରାୟ 15 ଗୋଟି ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଏସିଆ ମହାଦେଶର ସର୍ବବୃହତ ଗାଁ ଭୁବନରେ ପ୍ରାୟ 11 ଗୋଟି ପୀଠରେ ପୂଜା ପାଉଛନ୍ତି ଶକ୍ତି ବିନାଶିନୀ ମା ଦୁର୍ଗା। ଭଳିକି ଭଳି ମେଢ଼ ଓ ତୋରଣ ସାଙ୍ଗକୁ ଚିତ୍ତାକର୍ଷକ ସାଜସଜ୍ଜା ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଛି। ବିଧି ମୁତାବକ ମାଙ୍କର ପୂଜାର୍ଚ୍ଚନା କରାଯାଇଛି। ପ୍ରାତଃ ସମୟରୁ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ଭକ୍ତି ଓ ନିଷ୍ଠାର ସହିତ ମାଙ୍କର ପୂଜା କରିଥାନ୍ତି। ବାଦ୍ୟ ଓ ତୋରି ସାଙ୍ଗକୁ ସାଉଣ୍ଡ ମେସିନର ଶବ୍ଦରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। କାମାକ୍ଷାନଗରର ମୁଣ୍ଡଳି ଦେଉଳି, ହନୁମାନ ବଜାର, ତହସିଲ ଅଫିସ, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର, ଗୋପବନ୍ଧୁ ବଜାର, ମେନ୍ ରୋଡ, ଜିରିଡ଼ାମାଳିରେ ମାଙ୍କର ମୂର୍ତ୍ତି ପୂଜା ପାଇଛି। ଠିକ୍ ସେହିପରି ଭୁବନର କାଳୀ ବଜାର, ଥୋରିଆ ସାହି, ପୋଥଳ ସାହି, ଦୁର୍ଗା ଛକ, ବ୍ଲକ କଲୋନୀ, ଗୁଜୁରିହାଟ, ଖଣ୍ଡିଆ ବନ୍ଧରେ ମା ଦୁର୍ଗା ପୂଜା ପାଉଛନ୍ତି। ଲୋକମାନଙ୍କର ସୁରକ୍ଷାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। କାମାକ୍ଷାନଗରରେ 2 ପ୍ଲାଟୁନ ଫୋର୍ସ ସହ 10 ଜଣ ସବ୍ ଇନ୍ସପେକ୍ଟର ଓ 15 ଜଣ ଏଏସ୍ଆଇ ମୁତୟନ ହୋଇଛି। ଠିକ୍ ସେହିପରି ଭୁବନରେ 4 ପ୍ଲାଟୁନ ଫୋର୍ସ ସହ 10 ଜଣ ଇନ୍ସପେକ୍ଟର ଓ 15 ଜଣ ଏଏସ୍ଆଇ ମୁତୟନ ହୋଇଥିବା କହିଛନ୍ତି ଏସ୍ଡିପିଓ କାମାକ୍ଷାନଗରର। ଉଭୟ ଦଶହରା ଓ ରାବଣ ପୋଡ଼ି ସହ ଭୁବନର ବଳଦ ଯାତ୍ରାକୁ ସୁରୁଖୁରୁରେ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଓଡ଼ିଆମାନଙ୍କର 12 ମାସରେ 13 ପର୍ବକୁ ଶ୍ରଦ୍ଧା ଓ ଭକ୍ତିର ସହିତ ଲୋକମାନେ ପାଳନ କରିଥାନ୍ତି। ଗଣପର୍ବ ଦଶହରାକୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ବହୁ ନିଷ୍ଠାର ସହିତ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ମାଙ୍କର ମୃଣ୍ମୟୀ ପ୍ରତିମାକୁ ଦେଖିବାକୁ ଶହ ଶହ ଭକ୍ତମାନେ ଉପାସନା କରିବା ଏବଂ ଶ୍ରଦ୍ଧାଳୁମାନେ ବଜାରଗୁଡ଼ିକୁ ବୁଲି ବେଶ୍ ଆନନ୍ଦ ଉଲ୍ଲାସରେ ଏହି ଗଣପର୍ବକୁ ଉପଭୋଗ କରିଥାନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।